ଅହଂକାର ସବୁ ଅନିଷ୍ଟର ମୂଳ। ଗୋଟିଏ ବଣ ମଇଁଷି ନଈରୁ ପାଣି ପିଇଲା ବେଳେ ତାହାର ପ୍ରତିଛବି ପାଣିରେ ପଡ଼ିଥିବା ଦେଖି ସେ ନିଜର ବିରାଟକାୟ ଆକୃତି ବିଷୟରେ ଜାଣି ବହୁତ ଖୁସି ହେଲା। ସେ ମନକୁ ମନ କହିବାକୁ ଲାଗିଲା, ଆହା, ଭଗବାନ ମୋତେ କେତେ ସୁନ୍ଦର କରି ଗଢ଼ିଛନ୍ତି ସତେ! ମୋ ମୁହଁକୁ ଗଢ଼ିଲା ବେଳେ ଭଗବାନ ମୋତେ ଗୋଟିଏ ଅତି ସୁନ୍ଦର ଛାଞ୍ଚରେ ଗଢ଼ିଛନ୍ତି। ତା ଉପରେ ବିରାଟକାୟ ଶିଙ୍ଗ, କେତେ ସୁନ୍ଦର ବଡ଼ ବଡ଼ କାନ, ବଡ଼ ବଡ଼ ଆଖି, ପୁଣି କଳା ରଙ୍ଗର ନାକ। ସତରେ ଭଗବାନ ଏତେ ସୁନ୍ଦର ଶିଙ୍ଗ ଆଉ ଏତେ ମଜବୁତ ଶିଙ୍ଗ ଆଉ କେଉଁ ପଶୁମାନଙ୍କୁ ଦେଇନାହାନ୍ତି। ଏଥିପାଇଁ ଭଗବାନଙ୍କୁ ମୁଁ ଅଜସ୍ର ଧନ୍ୟବାଦ ଦେଉଛି। ଏଥର ସେ ଚାଲିବାକୁ ଲାଗିଲା। ହଠାତ୍ ତାର ଗୋଡ଼ ଆଡ଼କୁ ଦୃଷ୍ଟି ପଡ଼ିଲା। ସେ ଦେଖିଲା ତାର ଗୋଡ଼ଗୁଡ଼ିକ ପତଳା ତଥା ଲମ୍ବା ଲମ୍ବା। ଗୋଡ଼ ଆଗରେ ଥିବା ଖୁରା ପୁଣି ଦୁଇ ଖଣ୍ଡିଆ। ତା ଭିତରେ ପୋକଜୋକ ପଶି ତାକୁ ବହୁତ କଷ୍ଟ ଦିଏ। ଏଥିପାଇଁ ପୁଣି ସେ ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ, ଏତେ ସୁନ୍ଦର ଶରୀର, ଏତେ ସୁନ୍ଦର ମୁହଁ ଆଉ ଏତେ କୁତ୍ସିତ ଗୋଡ଼ ଦେଇଛ କାହିଁକି? ଏମିତି ଗୋଡ଼ ଦ୍ୱାରା ମୋର ସୁନ୍ଦରତା ମାଟିରେ ମିଶେଇ ଦେଲ ପ୍ରଭୁ। ଏହିପରି ଭାବନା ରାଜ୍ୟରେ ବୁଲୁଥିବା ବେଳେ ହଠାତ୍ ତାର କାନରେ ଶିକାରୀର କୁକୁର ଆବାଜ ଶୁଭିଲା। ମଇଁଷିର ସବୁ ଭାବନା ହଠାତ୍ କୁଆଡ଼େ ଉଭେଇଗଲା। ବାସ୍, ପ୍ରାଣ ନେଇ ଦୌଡ଼ିବାକୁ ଲାଗିଲା। ସେ ଏତେ ଜୋରରେ ଦୌଡ଼ିଲା ଯେ ଶିକାରୀ କୁକୁରମାନେ ତାର ବହୁତ ପଛରେ ରହିଗଲେ। ଏହି ସମୟରେ ମଇଁଷିର ତେଢ଼ାମେଢ଼ା ଶିଙ୍ଗ ଦୁଇଟି ଗୋଟିଏ ଲତାବୁଦା ଭିତରେ ଅଟକିଗଲା। ମଇଁଷି ବହୁତ ଚେଷ୍ଟା କଲା ଲତା ଭିତରୁ ଶିଙ୍ଗ କାଢ଼ି ବାହାରକୁ ଆଣିବାକୁ। ଏହି ସମୟରେ ପଛରେ ପଡ଼ିଥିବା ଶିକାରୀ କୁକୁରମାନେ ସେଠାରେ ପହଞ୍ଚିଗଲେ। ଆଉ କୁକୁରମାନେ ଦଳବଦ୍ଧ ଭାବେ ଆକ୍ରମଣ କରି ମଇଁଷିର ଏତେ ସୁନ୍ଦର ଚେହେରାକୁ ରକ୍ତରଞ୍ଜିତ କରି ପକାଇଲେ। ଯେଉଁ ଶରୀର ପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା, ଯେଉଁ ଶିଙ୍ଗ ପାଇଁ ସେ ଭଗବାନଙ୍କୁ ଅଜସ୍ର ଧନ୍ୟବାଦ ଅର୍ପଣ କରୁଥିଲା, ସେହି ଶିଙ୍ଗ ହିଁ ତାର ମୃତ୍ୟୁ କାରଣ ହେଲା। ମଇଁଷିର ଜ୍ଞାନ ଉଦୟ ହେଲା ଯେ ଯେଉଁ ଗୋଡ଼ ପାଇଁ ସେ ଏତେ ଦୁଃଖିତ ହେଉଥିଲା, ସେହି ଗୋଡ଼ ହିଁ ତାକୁ ଶେଷରେ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯାହାକୁ ନେଇ ସେ ଏତେ ଗର୍ବ କରୁଥିଲା, ସେ ହିଁ ତାର ମୃତ୍ୟୁର କାରଣ ହେଲା। ଏଥିରୁ ପ୍ରମାଣିତ ହେଲା ଯେ ଯେଉଁ ପ୍ରାଣୀ ଯାହାକୁ ନେଇ ଏତେ ଗର୍ବ ଅହଙ୍କାର କରେ, ଶେଷରେ ସେ ହିଁ ମୃତ୍ୟୁର କାରଣ ହୁଏ। ବାସ୍ତବରେ ମୁଁ ଯଦି ପ୍ରଥମରୁ ହିଁ ବିଚାର କରିନେଇଥାନ୍ତି ଯେ ସୁନ୍ଦରତା ତା ଭିତରେ ଥାଏ, ଯିଏ ନିଜର କାମକୁ ଆସେ। ମୃତ୍ୟୁ ବେଳକୁ ତାର ଜ୍ଞାନ ହେଲା ଯେ ଅହଂକାର ସବୁ ଅନର୍ଥର ମୂଳ କାରଣ। ବନ୍ଧୁଗଣ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। Thank you.